ଇଏ କାଳେ 1200 ପାହାଚ ଯିବ, 200 ପାହାଚରେ ହିଁ ଖିଆ ଚଲେଇ ଦେଲାଣି। ଆଉ 200 ପାହାଚ ଆସି କେମିତି ଲାଗୁଛି?
ଏତେ ବଡ଼ ଖରାରେ, ମାନେ ଖରା ଯୋଉ ପ୍ରକାର, ଏପଟେ ବହୁତ ଭିଡ଼ ବି। ଲୋକମାନେ ଯାଇକି ଆସିଲେଣି ତ ଆମେ ଯାଉଛୁ ଏବେ।
ଏଠି ଆମର ପାଣି ବୋଟଲ ବି ଆସିଲା ଭାରି। ଆଉ ଏଠୁ ଯିବା ଅସମ୍ଭବ ପରିସ୍ଥିତି ପଳେଇ ଆସିଲା। ଦେଖନ୍ତୁ, ସବୁ ଠାଏଁ ଠାଏଁ ବସିଛନ୍ତି ଲୋକମାନେ ହାଲିଆ ହେଇକି। ଏ ମାଙ୍କଡ଼ଟାକୁ ଦେଖ କେମିତି ବସିକିରି ଏକା ଏକା ଖାଉଛି। ସାଇଡ୍ ଦେଖ ଦେଖ, ଯାହାର ଯାହା ହଉଛି ହଉ, ଆର କେବଳ ଖାଇବା ଚାଲିଲେ ଗଲା। ପୋଷ୍ଟ ଦଉଛି ଦେଖ କେମିତିକା। ପିଲାର ଏବେ ବି ମନ ଆହୁରି ଭାଙ୍ଗିନି, କହୁଛି କି ଟିକେ ଆରାମ କଲାଣି, ଚାଲିଲା ଆଉ ଟିକେ ଉପରୁ। କିନ୍ତୁ ଆମ ଦି ଜଣଙ୍କର ଅବସ୍ଥା ତ ପୁରା ଖରାପ। ଷ୍ଟାର୍ଟ କରିବା ଜର୍ଣ୍ଣି ପୁଣି ଆଉଥରେ ଆଗକୁ। ଚାଲ, ବନ୍ଦ କରିଦେ।
ପାହାଚର ଅବସ୍ଥା ଇଏ, ବହୁତ ଅବସ୍ଥା ପୁରା ଖରାପ। ହଁ, ମାନେ କୋଉଠି ଭଲ କୋଉଠି ଖରାପ, ଏମିତି ପାହାଚ ସବୁ ଅଛି। ଆଉ ଏଇ ସାହାରା ନେଇକି ଯାଉଛ ହେଲା କି?
ହାଲିଆ ହେଇକି ବସି ଯାଇଛୁ। ଦେଖାଯାଉ ଆଉ ଥରେ କେତେ ଟ୍ରାଏ କଲା, ଆଉ କେତେ ଯାଇପାରୁଛୁ ଫାଇନାଲି।
ଏ ମଣିଷ ପିଇଦେଲା, ସରିଲା।
ବାସ୍, ଆଉ ଟିକେ ଦୂର, ତାପରେ ଆମେ ଯାଇକି ପୁରା ପହଞ୍ଚି ପାରିବୁ। ଚାଲ, ପଳେଇ ଆସିଲେ। ଏଠି ପୁରା ରାସ୍ତା ପୁରା ଛୋଟ ହେଇଯାଇଛି। ଆସ, ଆଉ ଟିକେ ଟିକେ। ଆଉ ଏଠୁ ଆଗକୁ ସିଡ଼ି ନାହିଁ। ଦେଖନ୍ତୁ କେମିତି ଅଛି। ମମ୍ମି, ଚାଲ। ଫାଇନାଲି ଆସିଗଲୁ ତଳ।
କୋଉ ପ୍ରକାର ଅବସ୍ଥା ହେଲାଣି?
ଅବସ୍ଥା ଆଉ ନ କହିଲେ ଭଲ। ଏଇଠୁ ଆରମ୍ଭ କରିଥିଲୁ, ଯାଇପାରିବୁନି ବୋଲି ଭାବୁଥିଲୁ।
ଏଇଠୁ ଆରମ୍ଭ କରିଥିଲୁ, ଫାଇନାଲି ପଳେଇ ଆସିଲୁ ଏଠିକି। ବହୁତ ଗହଳା ଅଛନ୍ତି।
ଲୋକଙ୍କର ଭିଡ଼ ବି ସେତେ ବଢୁଛି।
ବହୁତ ଗହଳା ଅଛନ୍ତି ଉପରେ, ତଳେ ବି ଏତିକି ଗହଳା। ପିଲା ନା ହେଲେ ଲାଗୁନି? ଲାଗୁନି? ଆଉ ତ ଯିବା।
ଚାଲ, ଏବେ ଯିବା ହାଟ ବୁଲିବାକୁ। ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ଏଠି ଆମର ରୋଷେଇ ବି ସରିଯାଇଛି। ଦେଖ କ'ଣ କ'ଣ ହେଇଛି। ଏଠି ଆମର ଭାତ, ଏ ରହିଲା ଡାଲମା, ଆଉ ଏପଟେ ହେଇଛି ଖଟା, ଏପଟେ ହେଇଛି ଶାଗ ଘାଣ୍ଟ।
ବାବୁ, ତମର